ଏମାନଙ୍କ କଥା ବୁଝିବ କିଏ? ସାବଧାନ, ରାସ୍ତାରେ ଗୋରୁପଲ, ଦୁର୍ଘଟଣାରେ ଜୀବନହାନି। କଳାହାଣ୍ଡି ଜିଲ୍ଲାର ଧର୍ମଗଡ଼ ସହରକୁ ଦେଇ ବିଭିନ୍ନ ରାଜ୍ୟ ତଥା ଜିଲ୍ଲା ମଧ୍ୟକୁ ଜାତୀୟ ରାଜପଥ ଭେଦ କରାଯାଇଥିବା ବେଳେ ଅଞ୍ଚଳଟି କୃଷିବହୁଳ ଅଞ୍ଚଳ ଭାବେ ବେଶ୍ ପରିଚିତ।
ସାବଧାନ, ରାସ୍ତାରେ ଗୋରୁପଲ, ଦୁର୍ଘଟଣାରେ ଜୀବନହାନି। କଳାହାଣ୍ଡି ଜିଲ୍ଲାର ଧର୍ମଗଡ଼ ସହରକୁ ଦେଇ ବିଭିନ୍ନ ରାଜ୍ୟ ତଥା ଜିଲ୍ଲା ମଧ୍ୟକୁ ଜାତୀୟ ରାଜପଥ ଭେଦ କରାଯାଇଥିବା ବେଳେ ଅଞ୍ଚଳଟି କୃଷି ବହୁଳ ଅଞ୍ଚଳ ଭାବରେ ବେଶ୍ ପରିଚିତ। ଏଠାକାର ଲୋକେ କୁକୁଡ଼ା ସହିତ କୁକୁଡ଼ା ଅଣ୍ଡା, ଛେଳି, ମେଣ୍ଢା, ଗାଈଗୋରୁ, ବାଛୁରୀ, ହଳ ବଳଦ, ଷଣ୍ଢ ବଳଦ, ପନିପରିବା ତଥା ମୁଖ୍ୟତଃ ଧାନ ଚାଷ ଉପରେ ନିର୍ଭର କରନ୍ତି ଏବଂ ପେଟ ପାଉଣା ସହିତ ପରିବାର ମଧ୍ୟ ପୋଷଣ କରିଥାନ୍ତି ଏହିସବୁ ପେଶାକୁ ନେଇ। ହେଲେ ଧର୍ମଗଡ଼ ସହରର କିଛି ଅସାଧୁ ବ୍ୟକ୍ତି ଗାଈର କ୍ଷୀର ଖାଇ ଗାଈଗୋରୁ, ବାଛୁରୀ, କୁକୁର ବିରାଡ଼ିକୁ ରାସ୍ତାରେ ଛାଡ଼ି ଦେଉଥିବାରୁ ଅସମ୍ପୂର୍ଣ୍ଣ ତଥା ତ୍ରୁଟିପୂର୍ଣ୍ଣ ରାଜରାସ୍ତା ବର୍ତ୍ତମାନ ମରଣର ଚତା ପାଲଟିଛି। କେତେବେଳେ ବ୍ୟସ୍ତବହୁଳ ମୁଖ୍ୟ ଜାତୀୟ ରାଜପଥରେ ଯିବା ଆସିବା ଲୋକେ ଦୁର୍ଘଟଣାର ଶିକାର ହେଉଛନ୍ତି ତ ଆଉ କେତେବେଳେ ନିରୀହ ଗାଈଗୋରୁ, କୁକୁର ବିରାଡ଼ି ଦୁର୍ଘଟଣାର ଶିକାର ହୋଇ ଜୀବନ ହାରୁଛନ୍ତି। ଯାହା ଧର୍ମଗଡ଼କୁ ଜଗଦଲ ଜାତୀୟ ରାଜପଥ ଧର୍ମଗଡ଼ରୁ ନୂଆପଡ଼ା ପର୍ଯ୍ୟନ୍ତ ଅତିକ୍ରମ କରିଥିବା ବିଜୁ ଏକ୍ସପ୍ରେସ୍ ରାସ୍ତାଗୁଡ଼ିକର ଡିଭାଇଡରରେ ଥିବା ଘାସ ଖାଇବାକୁ ଯାଇ ଖାଇସାରି ଧର୍ମଗଡ଼ ସହରର ମଝି ରାସ୍ତା ଉପରେ ଗୋରୁପଲ, ଗାଈଗୋରୁ ପଲ, କୁକୁର ବିରାଡ଼ି ଶୋଇଛନ୍ତି। ବିରାଟ ବିରାଟ ଷଣ୍ଢମାନେ ମଝି ରାସ୍ତାରେ ଲଢ଼େଇ କରୁଛନ୍ତି, ଯାହା ଯୋଗୁଁ ଘଣ୍ଟା ଘଣ୍ଟା ଟ୍ରାଫିକ୍ ସମସ୍ୟା ଉପୁଜୁଛି। ଯାହା ପାହାନ୍ତିଆ ସନ୍ଧ୍ୟା ତଥା ବିଳମ୍ବିତ ରାତ୍ରିରେ ଗାଈଗୋରୁ, କୁକୁର ବିରାଡ଼ିମାନେ ଦୁର୍ଘଟଣାର ଶିକାର ହେଉଛନ୍ତି। ଏହି ଗାଈଗୋରୁ ରାସ୍ତା ମଝିରେ ଶୋଇଥିବା ସମୟରେ ଟ୍ରାଫିକ୍ ଜାମ୍ ହୋଇ ଦୁର୍ଘଟଣାରେ ନିରୀହ ପଶୁ ତଥା ଗାଡ଼ି ଚାଳକଙ୍କୁ ଭୋଗିବାକୁ ପଡୁଛି। ଏ ସମୟରେ ମଣିଷ ଯଦି ଦୁର୍ଘଟଣାର ଶିକାର ହୁଏ, ଏମାନଙ୍କ ପାଇଁ ଆମ୍ବୁଲାନ୍ସ ତଥା ଜନସାଧାରଣ ସାହାଯ୍ୟ କରୁଛନ୍ତି, କିନ୍ତୁ ପଶୁ ପ୍ରାଣୀ ଦୁର୍ଘଟଣା ହୁଅନ୍ତି, ପଚାରିବା ଲୋକେ ବାହାରନ୍ତି ନାହିଁ। ବେଳେବେଳେ ସାମାଜିକ କର୍ମୀ, ସ୍ୱେଚ୍ଛାସେବୀ ସଂଗଠନ ତଥା ବଜରଙ୍ଗ ଦଳର ସକ୍ରିୟ ପ୍ରମୁଖଗଣ, ଅଗ୍ନିଶମ ବାହିନୀ, ପେଟ୍ରୋଲିଂ କରୁଥିବା ପୋଲିସ ବାବୁଙ୍କ ସାହାଯ୍ୟରେ ଦୁର୍ଘଟଣା ହୋଇଥିବା ଗାଈ ଗୋରୁ, କୁକୁର ବିରାଡ଼ିଙ୍କୁ ଉଦ୍ଧାର କରି ସ୍ଥାନୀୟ ପଶୁ ଡାକ୍ତରଖାନାକୁ ନେଇ ଚିକିତ୍ସା କରାଇ ଓ ଦୁର୍ଘଟଣାରେ ଜୀବନହାନି ହୋଇଥିବା ଗାଈ ଗୋରୁ, କୁକୁର ବିରାଡ଼ିମାନଙ୍କ ଶବ୍ଦ ଚିତ୍କାର କରିନେଇ ଶବ ସତ୍କାର କରିଥିବା ନଜିର ରହିଛି। ହେଲେ ଏହି ଦୁର୍ଘଟଣା ତଥା ଅଞ୍ଚଳର ପଞ୍ଚାୟତର ବିଭାଗ ଏହି ଅଞ୍ଚଳର କୌଣସି ଦାୟିତ୍ୱ ନାହିଁ କି ବୋଲି ସାଧାରଣରେ ଅସନ୍ତୋଷ ପ୍ରକାଶ ପାଉଛି। ଯଦି ସ୍ଥାନୀୟ ଅସାଧୁ ବ୍ୟକ୍ତି ଗାଈ ଗୋରୁ, ଛେଳି, ମେଣ୍ଢା, ଗାଈ ବାଛୁରୀ, ଷଣ୍ଢ ବଳଦ, କୁକୁର ବିରାଡ଼ି ଛାଡ଼ି ଦେଉଛନ୍ତି, ସେମାନଙ୍କ ପ୍ରତି ପ୍ରଶାସନିକ ସ୍ତରରେ ପଦକ୍ଷେପ ନିଆଯାଉନାହିଁ କାହିଁକି? ଷଣ୍ଢ ବଳଦ, ଗାଈ ଗୋରୁ, କୁକୁର ବିରାଡ଼ି ଓ ଧର୍ମଗଡ଼ ବିଜ୍ଞାପିତ ଅଞ୍ଚଳ ପରିଷଦ ପ୍ରଶାସନ ଆଖି ବୁଜିଦେଇ ଚୁପ୍ ହୋଇ ବସି ରହିଛି କାହିଁକି? ଏନେଇ ଧର୍ମଗଡ଼ କଂଗ୍ରେସର ପୁରୁଖା ନେତା ଦିଗାମ୍ବର ଦୁରିଆ ସହିତ ସ୍ଥାନୀୟ ଲୋକେ ପ୍ରଶ୍ନ କରି ଆସୁଥିବା ବେଳେ ତୁରନ୍ତ ଜିଲ୍ଲା ପ୍ରଶାସନ ଏଥିପ୍ରତି ସ୍ୱତନ୍ତ୍ର ଧ୍ୟାନ ଦେଇ ଏମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ସହିତ ଗୁହାଳରେ ବେଡ୍ ଓ ଏସି କୁଲରର ବ୍ୟବସ୍ଥା କରିବା ସହିତ ଆନୁମାନିକ ଭାବରେ ଦିନକୁ 3 ଥର ଖାଇବାକୁ ଦିଆଯାଉ ବୋଲି କିଛି ବୁଦ୍ଧିଜୀବୀମାନେ ମତ ପ୍ରକାଶ କରିଛନ୍ତି। ଏହି ପ୍ରାଣୀମାନଙ୍କ କ୍ଷୀର ଖାଇଦେଉଥିବା ଅସାଧୁ ବ୍ୟକ୍ତିମାନଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସାଧାରଣରେ ଦାବି ହୋଇଛି।
ଆପଣ ପରିଚୟ? ମୋ ନାଁ ଦିଗମ୍ବର ଦୁରିଆ ଆଜ୍ଞା, କଳାହାଣ୍ଡି କଂଗ୍ରେସ କମିଟି ଜଣେ ସଦସ୍ୟ। ଆଉ ବର୍ତ୍ତମାନ ଧରମଗଡ଼ ସହର NAC ହେଲା ପରେ ଏଇଟା ଗୋଟେ ପ୍ରଗତିଶୀଳ ସହର। ଦିନକେ ଦିନ ଲୋକ ସଂଖ୍ୟା ବଢ଼ୁଛି, ଦିନକେ ଦିନ ବେପାର ବାଣିଜ୍ୟ ବଢ଼ୁଛି, ଲୋକଙ୍କ ନିର୍ଭରଶୀଳତା ଏଇ ସହର ଉପରେ ଅଧିକ ହେଉଛି। କିନ୍ତୁ ଦୁଃଖର କଥା, ଇ ସହର ଦିଗରେ ଯେନ୍ ରାୟପୁର ରାସ୍ତା ଯାଇଛି ଦେବୋଗ ହେଇକରି ଆପଣଙ୍କର ଜୁନାଗଡ଼ରୁ, ସେ ରାସ୍ତାରେ ଇଆଡ଼େ ଆପଣଙ୍କର ସନ୍ଧିଖୋଲାରେ ବ୍ରିଜ୍ ହେଇଯିବା ଫଳରେ ଟ୍ରାଫିକ୍ ଭିଡ଼ ସବୁବେଳେ ରହୁଛି, ପୁରା 24 ଘଣ୍ଟା ଗାଡ଼ି ଯାତାୟାତ କରୁଛି। ଅନ୍ୟ ଆଡ଼େ ସବ୍ ଡିଭିଜନାଲ୍ ହେଡ଼କ୍ୱାର୍ଟର ହେଇଥିବାରୁ ସ୍ୱାସ୍ଥ୍ୟ ଲାଗି ବିଭିନ୍ନ ଡିପାର୍ଟମେଣ୍ଟର କାମ କରିବା ଲାଗି ଲୋକମାନେ ଗାଁ ଗହଳିରୁ ଏଣ୍ଟାୟାର ସବ୍ ଡିଭିଜନ, ନୂଆପଡ଼ା ଜିଲ୍ଲା, ଆପଣଙ୍କର ପୁରା ନବରଙ୍ଗପୁର ଜିଲ୍ଲା, ଛତିଶଗଡ଼ର ଲୋକ, ଆପଣଙ୍କର ବିଭିନ୍ନ ସହରର ଲୋକମାନେ, ଗାଁ ଗହଳିର ଲୋକମାନେ ତାର ଉପରେ ନିର୍ଭର କରୁଛନ୍। ଟ୍ରାଫିକ୍ ଭୟଙ୍କର ଭାବରେ ବଢ଼ୁଛେ। କିନ୍ତୁ ସରକାର ବାହାଦୁର ଗୋଟେ ଫୋର୍ we ହେଲା ସିନା, ସେ ଫୋର୍ ୱେକେ ଇଆଡ଼େ ଆପଣଙ୍କର ଜୁନାଗଡ଼ ରାସ୍ତାରୁ ତାକେ କନେକ୍ଟ କରି କରି ବାଇପାସ୍ କରବାର ବ୍ୟବସ୍ଥା ନାଇଁ କରବା, ଯାହାରି ଫଳରେ ଗୋଟେ ଆଡ଼େ ଟ୍ରାଫିକ୍ ଜାମ୍ ହେଉଛେ, ଅନ୍ୟ ଆଡ଼େ ସହରରେ ଗାଈ ଗୋରୁ ଛେଳି ମେଣ୍ଢା ମନିଛା କୁକୁର ଛାଡ଼ିଦେବା ଫଳରେ ସବୁବେଳେ ସେ ସଡ଼କ ଉପରେ ଏକା ଗାଈ ଗୋରୁ ରହୁଛନ୍, ପଲ ପଲ ହେଇକି ରହୁଛନ୍। NAC ତରଫରୁ କୌଣସି ପ୍ରକାର ବ୍ୟବସ୍ଥା ନେଇ କରାଯିବା। ହୋଲ୍ଡିଂ ଟ୍ୟାକ୍ସ ହଜାର ହଜାର ଟଙ୍କା ନିଆହେଉଛି ଜନସାଧାରଣଙ୍କ ତରଫରୁ, କିନ୍ତୁ ଲୋକଙ୍କର କୌଣସି ପ୍ରକାର ସୁବିଧା ନେଇ କରବାର୍। ଆପଣ ଯଦି କିଛି ଗୋଟେ ଅର୍ଜେଣ୍ଟ କାମ ଥିବା, ତିନି ଛକରୁ କି ନୂଆ ବସଷ୍ଟାଣ୍ଡରୁ ଚାରି ଛକକେ ଆସିବାର ଅଛି ବେଲେ ଆପଣଙ୍କୁ 10 ମିନିଟ୍ ଲାଗିଯାଉଛି। ତ ସେ ଦୃଷ୍ଟିରୁ NAC କର୍ତ୍ତୃପକ୍ଷକୁ ଆମେ ଅନୁରୋଧ କର୍ମୁ, ସବ୍ କଲେକ୍ଟର ବି ଦାୟିତ୍ୱରେ ରହିଛନ୍, ଯେନ୍ମାନେ ଗାଈ ଛାଡ଼ି ଦଉଛନ୍, ବୁଲା କୁକୁର ଛାଡ଼ି ଦଉଛନ୍, ଯେନ୍ମାନଙ୍କର ଘରୁଆ କୁକୁରମାନେ ବି ପୋଷିଛନ୍ ଅଥଚ ଛାଡ଼ି ଦଉଛନ୍, ତା ଦ୍ୱାରା ଲୋକଙ୍କୁ ଟ୍ରାଫିକ୍ର ବହୁତ ହଇରାଣ ହେବାକୁ ପଡ଼ୁଛି। NAC ଗୋଟେ କାଞ୍ଜିଆ ହଦା କରୁ, NACର ତାର ରୁଲ୍ ରେଗୁଲେସନ୍ରେ ବି ସେଟା ଅଛି ଯେ ସେ କାଞ୍ଜିଆ ହଦା କରି ଏଇ ଯେନ୍ ବୁଲା ଗାଈ ଗୋରୁ ଅଛନ୍ ସେମାନଙ୍କୁ ସେନ ରଖିପାରବା। କୁକୁରମାନେ ଯେନ୍ମାନଙ୍କର ନିଜସ୍ୱ ଏ କୁକୁର ସେମାନକେ ସେ ଏଟା କରିପାରବା, ଚିଠି ଲେଖିପାରବେ ଯେ ତମ କୁକୁରକେ କାଁ କାଜେ ଏନ୍ତା ଛାଡ଼ି ଦଉଛନ୍ ବୋଲିକି, କିମ୍ବା ବୁଲା କୁକୁରକେ ନେଇକରି ଜଙ୍ଗଲରେ ଛାଡ଼ି ଦେଇପାରବା। ଏଭଳିଆ ବ୍ୟବସ୍ଥା ଅଛି। ତା ଦ୍ୱାରା ଲୋକଙ୍କର ଜନଜୀବନ କ୍ଷତି ହେଉଛି, ଲୋକେ ହଇରାଣ ହେଉଛନ୍।
ବିଗତ ଦିନରେ ଆକ୍ସିଡେଣ୍ଟ ବି ହେଇଛି।
ସରକାର ବାହାଦୁର ଯେହେତୁ ଗୋଟେ ଜନମଙ୍ଗଳ ରାଷ୍ଟ୍ର, ଲୋକଙ୍କର ସୁରକ୍ଷା, ଲୋକଙ୍କର ସୁବିଧା, ଲୋକଙ୍କର ଜୀବନ ଜୀବିକା ପ୍ରତି ତାର ଉତ୍ତରଦାୟୀ ରହିଛି। ବାରମ୍ବାର ଗାଈ ଗୋରୁ ରହିବା ଫଳରେ, କୁକୁର ରହିବା ଫଳରେ, କୁକୁର ଦୌଡ଼ି ଆସିବା ଫଳରେ ଗାଡ଼ି ସବୁ ଆକ୍ସିଡେଣ୍ଟ ହେଉଛି, କିଏ ପଡ଼ୁଛେ, କିଏ ଏଇଠି ପଡ଼ୁଛେ, କିଏ ଆଗାର ମୁଡ଼ ଫାଟୁଛେ, ଲୋକଙ୍କର ଧନ ଜୀବନ କ୍ଷତି ହେଉଛି।
ଥନଟ ଥନଟ ଆକ୍ସିଡେଣ୍ଟ।
ସେ ଦୃଷ୍ଟିରୁ ମୁଁ ଅନୁରୋଧ କରିବି ପ୍ରଶାସନକେ ଏତାର ବ୍ୟବସ୍ଥା କରନ୍। ଗାଈ ଗୋରୁ, ଛେଳି ମେଣ୍ଢା ଭଳିଆ ଯେନ୍ ବୁଲା କୁକୁର ବୁଲୁଛନ୍, ଗାଈ ବୁଲୁଛନ୍, ସେମାନେ କେନ୍ତା ରୋଡ଼ରେ ତାଙ୍କର ଉପସ୍ଥିତି ଜାହିର ନାଇଁ କରିବେ, ତାର ଉପରେ ପଦକ୍ଷେପ ନେବେ।
କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ପ୍ୟାରୀଲାଲ ଦୁର୍ଗାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।